ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠାର 60 ବର୍ଷ ପୂର୍ତ୍ତିରେ ଆସନ୍ତା 6 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବାକୁ ଯାଉଛି ହିତଚିନ୍ତକ ଅଭିଯାନ। ବାଲେଶ୍ୱରରେ ଏହାକୁ ସଫଳ କରିବା ପାଇଁ ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତା 2024 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠାର 60 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ପରିଷଦ ପକ୍ଷରୁ ଦେଶବ୍ୟାପୀ ହିତଚିନ୍ତକ ଅଭିଯାନ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଆସନ୍ତା 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ହିତଚିନ୍ତକ ଅଭିଯାନ ଜାରି ରହିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବ ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଗ ସହ ଯୋଡ଼ି ହୋଇ ସମୃଦ୍ଧ ହିନ୍ଦୁ ସମାଜ ନିର୍ମାଣ ଓ ରାଷ୍ଟ୍ରର ହିତ କାର୍ଯ୍ୟରେ ସାମିଲ ହେବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଥିବା ସେ କହିଛନ୍ତି। ପରିଷଦର କାର୍ଯ୍ୟକର୍ତ୍ତାମାନେ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଦେଶର 1.5 ଲକ୍ଷ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ସମ୍ପର୍କ ଯୋଡ଼ିବେ। କେବଳ ସାଧାରଣ ବର୍ଗ ନୁହେଁ, ବରଂ ଏହି ଦଳ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଇନଜୀବୀ, କଳାକାର, କ୍ରୀଡ଼ାବିତ୍ମାନଙ୍କ ସହ ମଧ୍ୟ ସମ୍ପର୍କ ସ୍ଥାପନ କରାଯିବ। ସେବା କାର୍ଯ୍ୟ ମାଧ୍ୟମରେ ଅଧିକରୁ ଅଧିକ ଅବହେଳିତଙ୍କୁ ଯୋଡ଼ିବା, ଯୁବପିଢ଼ିଙ୍କ ମଧ୍ୟରେ ସନାତନ ସଂସ୍କୃତିକୁ ସଞ୍ଚାର କରିବା, ଗୋବଂଶ ରକ୍ଷା କରିବା, ସାମାଜିକ ସମରସତା, ନାରୀ ସଶକ୍ତିକରଣ, କୁଟୁମ୍ବ ପ୍ରବୋଧନ, ପରିବେଶ ସଂରକ୍ଷଣ, ମଠ ମନ୍ଦିରର ସୁବ୍ୟବସ୍ଥା ସହ ସମାଜକୁ ସଂଗଠିତ କରି ସମାଜସେବା ଆଡ଼କୁ ଆଗେଇ ନେବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଏହି ଅଭିଯାନକୁ ସଫଳ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନାର 2024ରେ ତାର ଷଷ୍ଠୀ ପୂର୍ତ୍ତି ହେଉଛି, ଅର୍ଥାତ୍ 60 ବର୍ଷର ପୂରଣ ହେବ। ଏବଂ ଏ 60 ବର୍ଷ ପୂରଣରେ ବିଶ୍ୱ ହିନ୍ଦୁ ପରିଷଦ ଏକ ବ୍ୟାପକ କାମ ନିଜ ହାତକୁ ନେଇଛି ଏବଂ ଏହି କାମ ଭିତରେ ଯେଉଁ ପ୍ରକାର ସମସ୍ୟା ରାଷ୍ଟ୍ରରେ ଦେଖାଯାଉଛି, ସେଥିପାଇଁ ଜନଜାଗରଣ ଆବଶ୍ୟକ ଅଛି। ଆଉ ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ର ନେତୃମଣ୍ଡଳୀ ଏକ ନିଷ୍ପତ୍ତି ନେଇଛନ୍ତି ଯେ ପାଖାପାଖି 1.5 ଲକ୍ଷ ଗ୍ରାମରେ ସମ୍ପର୍କ କରିବା ଏବଂ ସେ ଗ୍ରାମର ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ପର୍କ କରି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ଏବଂ ଲୋକମାନଙ୍କୁ ଜାଗୃତ କରିବା। ବର୍ତ୍ତମାନ ବିଶେଷ କରି ଓଡ଼ିଶା କଥା କହୁଛି, ଓଡ଼ିଶାରେ ଯେପରି ଭାବରେ ଧର୍ମାନ୍ତରୀକରଣ ଚାଲିଛି, ଲଭ୍ ଜିହାଦର ବିଷୟ ଆପଣମାନେ ସମସ୍ତଙ୍କ ଆଖି ଆଗକୁ ଆସୁଛି ମିଡ଼ିଆ ମାଧ୍ୟମରେ, କିମ୍ବା ଗୋହତ୍ୟା, ଗୋଚାଲାଣ ହେଉଛି ଏବଂ ତତ୍ସହିତ ଯେତେକ ବ୍ୟାପକ ମନ୍ଦିର ସମ୍ବନ୍ଧୀୟ ବିଷୟକୁ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ବିଗତ ଦିନରେ ଜଗନ୍ନାଥ ମନ୍ଦିର ନେଇ ସମସ୍ୟା ହେଇଥିଲା ଏବଂ ଅନ୍ୟାନ୍ୟ ମନ୍ଦିର ନେଇ ସମସ୍ୟା ଆସୁଛି। ଏସବୁ ବିଷୟକୁ ନେଇ ସମ୍ପୂର୍ଣ୍ଣ ସମାଜକୁ ଜାଗରଣ କରିବା ଏ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ମୂଳ ଉଦ୍ଦେଶ୍ୟ ଅଛି। ଏବଂ ସେ ଯେଉଁ ସମ୍ପର୍କ କରିବ, ସେ ସମ୍ପର୍କର ଆଧାର ହେଉଛି ହିତଚିନ୍ତକ ଅଭିଯାନ। ତ ଏଇ ହିତଚିନ୍ତକ ଅଭିଯାନ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ସମାଜକୁ ସମ୍ପର୍କ କରିବା ଏବଂ ସମାଜକୁ ଯୋଡ଼ିବା ଆମର ମୂଳ ଉଦ୍ଦେଶ୍ୟ ରହିଛି। ଚଳିତ ମାସ ଅର୍ଥାତ୍ ନଭେମ୍ବର 6 ତାରିଖରୁ ଏହି ଅଭିଯାନ ଆରମ୍ଭ ହେବ, ଉଦ୍ଘାଟନ ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଏବଂ ଏହି ଅଭିଯାନରେ ପାଖାପାଖି ଓଡ଼ିଶାର 1 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାଗ ନେଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ପରିଷଦର ପ୍ରାନ୍ତ ଉପାଧ୍ୟକ୍ଷ ଭଗବାନ ଦାସ ଖଣ୍ଡେଲୱାଲ, ଜିଲ୍ଲା ସଭାପତି ଡକ୍ଟର ସୁଧାଂଶୁ ପରିଡ଼ା, ଜିଲ୍ଲା ସମ୍ପାଦକ ଦେବବ୍ରତ କର, ଜିଲ୍ଲା ହିତଚିନ୍ତକ ପ୍ରଭାରୀ ସିପ୍ରା ରାଉତ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।